ନିର୍ଦ୍ଧାରିତ ସମୟର ଘଣ୍ଟାଏ ଆଗରୁ ହେଲା ଜନଶୁଣାଣି। ସମର୍ଥକଙ୍କୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଜନଶୁଣାଣି ଶିବିରକୁ ନେଇ କୁହୁଳୁଛି ଅସନ୍ତୋଷ। ରାଉରକେଲାରେ ଓସିଏଲ୍ ବିରୋଧରେ ଦାନା ବାନ୍ଧୁଛି ଏଭଳି ଅସନ୍ତୋଷ। କମ୍ପାନୀର ଉତ୍ପାଦନ ବୃଦ୍ଧି ଓ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଜନଶୁଣାଣି ହୋଇଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏକତରଫା ଜନଶୁଣାଣି କରିଥିବା ଅଭିଯୋଗ ହୋଇଛି। ଜନଶୁଣାଣି ପାଇଁ ଗତକାଲି ସକାଳ 10ଟା ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ସକାଳ 9ଟାରେ ଓସିଏଲ୍ କର୍ତ୍ତୃପକ୍ଷ ନିଜ ସମର୍ଥକଙ୍କୁ ନେଇ ଜନଶୁଣାଣି କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ମତାମତ ପାଇଁ ସୁଯୋଗ ଦିଆଯାଇ ନାହିଁ। ଏମିତିକି ଜନଶୁଣାଣିରେ ଯୋଗ ଦେବା ପାଇଁ ଯାଇଥିବା ମହିଳା ପୁରୁଷଙ୍କୁ ଶିବିର ନିକଟକୁ ଛାଡ଼ି ନଥିଲା ପୋଲିସ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଓସିଏଲ୍ କମ୍ପାନୀ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଲୋକେ କମ୍ପାନୀର ମନମୁଖୀ କାମକୁ ବିରୋଧ କରୁଥିବାରୁ ଜନଶୁଣାଣି ଶିବିରରେ ସାମିଲ କରାଗଲା ନାହିଁ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ରାଉରକେଲାରେ ହୋଇଥିବା ଜନଶୁଣାଣି ଶିବିରରେ ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରତାପ। ପ୍ରତାପ, ଜାଣିବାକୁ ଚାହିଁବୁ, ରାଉରକେଲାର ଓସିଏଲ୍ ବର୍ତ୍ତମାନ ଜନଶୁଣାଣି ଯାହା ପୂର୍ବରୁ ହୋଇଗଲା, ତାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଦେଖାଦେଉଛି। ଯୋଉଟା ଆସନ୍ତାକାଲି ହେବାର ଥିଲା ସେଇ ଜନଶୁଣାଣି ବର୍ତ୍ତମାନ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆହୁରି ଆଗରୁ ହେଇଯାଇଛି। ତେବେ କଣ ରହିଛି ବର୍ତ୍ତମାନର ତାଜା ଅପଡେଟ୍?
ହଁ, ଦେଖନ୍ତୁ, ଓସିଏଲର ଯୋଉ ତୃତୀୟ ୟୁନିଟ୍ ସମ୍ପ୍ରସାରଣ ପାଇଁ ଯୋଉ ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ନିର୍ଦ୍ଧାରିତ ସମୟ ଯୋଉ ଥିଲା 10:30 ବେଳକୁ, ପ୍ରାୟ ଘଣ୍ଟାଟେ ପୂର୍ବରୁ ଯାହା ଅଭିଯୋଗ ଆମ ପାଖରେ ରହୁଛି ଯେ ସ୍ଥାନୀୟ ଲୋକମାନେ କରିଛନ୍ତି, ସେମାନେ କହିବା କଥା ହେଲା ଯେ ପ୍ରାୟ ଘଣ୍ଟାଟେ ପୂର୍ବରୁ ଯୋଉ କମ୍ପାନୀର ସମର୍ଥକ ମାନେ, ଯୋଉମାନେ କମ୍ପାନୀ ଯୋଉମାନଙ୍କୁ ଯୋଗାଡ଼ କରିଥିଲା, ସେଇମାନଙ୍କୁ ନେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଯୋଉ ସ୍ଥାନୀୟ ଲୋକମାନେ ଯାହା ଆକ୍ଚୁଆଲି ଯୋଉ ଜନଶୁଣାଣି ହୁଏ, ଯୋଉ ଜନଶୁଣାଣିରେ ସ୍ଥାନୀୟ ଲୋକମାନଙ୍କର ସେମାନେ ତାଙ୍କ ନିଜସ୍ୱ ମତାମତ ଦେଇଥାନ୍ତି, କିନ୍ତୁ ସେଥିରୁ ଦୂରେଇ ଓସିଏଲ କର୍ତ୍ତୃପକ୍ଷ ନିଜସ୍ୱ ସମର୍ଥକ ଯୋଗାଡ଼ କରି ଏଇଟା କରିଛି ବୋଲି ଗୋଟେ ଅଭିଯୋଗ ହେଉଛି। ଏବଂ ଏଇ ଯୋଉ ଜନଶୁଣାଣି ହେଉଛି, ଏଇଟା ଏଇ ଓସିଏଲ ର ଯୋଉ ଜନଶୁଣାଣି ଗୋଟିଏ ମାତ୍ର ନୁହେଁ, ଆମ ପାଖରେ ଅନ୍ୟ ଉଦାହରଣ ବି ଅଛି। ନିକଟ ଅତୀତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାର ସମ୍ପ୍ରସାରିତ ୟୁନିଟ୍ ପାଇଁ ବି ମଧ୍ୟ କରିଥିଲା, ସେତେବେଳେ ବି ସେମିତି ସେଇ ସେମ୍ ସମସ୍ୟା ଦେଖାଦେଇଥିଲା। ଏବଂ କୋଇଡାରେ ନିକଟରେ 3 ମାସ ତଳେ ଏକ ଜନଶୁଣାଣି ହେଇଥିଲା ଖଣି ସମ୍ପ୍ରସାରଣ ଏସ୍ଆର କମ୍ପାନୀର, ସେଠି ମଧ୍ୟ ସେମିତି ଅସନ୍ତୋଷ ହେଇଥିଲା ଏବଂ ଉଗ୍ର ରୂପ ନେଇଥିଲା, ସଭାସ୍ଥଳରେ ମୁହାଁମୁହିଁ ଭଳି ପରିସ୍ଥିତି ଉପୁଜିଥିଲା। ଆଉ କହିବା କଥା ଯେ ଜନଶୁଣାଣି ଯୋଉ ହଉଛି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର ଏବଂ ସମର୍ଥକ ଏବଂ ବିରୋଧୀ ଉଭୟ ପକ୍ଷଙ୍କ ମତାମତ ସଂଗ୍ରହ କରାଯାଇ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ଦରକାର।